କାହିଁକି ଚିଲିକା ହ୍ରଦରେ ଶୁଭୁଛି ଭୟଙ୍କର କ୍ରନ୍ଦନର ସ୍ୱର? ସନ୍ଧ୍ୟା ହେଲେ ଶୁଭୁଛି ମାଙ୍କ କରୁଣ ଚିତ୍କାର। କାହିଁକି ସନ୍ଧ୍ୟା ହେଲେ ଦୀପ ଛାଡୁଛନ୍ତି ପୂଜାରୀ, ନାଉରୀ ଏବଂ ଭକ୍ତ? କେମିତି ଯାଇଥିଲା ଜାଇର ଜୀବନ? କ'ଣ ଆଜି ବି ଜାଇଙ୍କ ଆତ୍ମା ଚିଲିକା ହ୍ରଦରେ ବାଟ ଖୋଜୁଛି? କ'ଣ ରହିଛି ଦେବୀ କାଳିଜାଇଙ୍କ ରହସ୍ୟ? ଜାଣନ୍ତୁ ସମ୍ପୂର୍ଣ୍ଣ କାହାଣୀ। ଚିଲିକା ହ୍ରଦ ଆଜି ବି ସଭିଙ୍କ ପାଇଁ ଏକ ରହସ୍ୟମୟୀ ସ୍ଥାନ ହୋଇ ରହିଛି। ଚିଲିକା ନାଁ ମୁହଁରେ ଆସିବା ମାତ୍ରେ ଦେବୀ କାଳିଜାଇଙ୍କ ନାମ ଆପେ ଆପେ ମୁହଁକୁ ଚାଲିଆସେ। କାଳିଜାଇ ଏହି ନାମ ଦୁଇଟି ନାଁର ମିଳନରେ ସୃଷ୍ଟି ହୋଇଛି। କାଳୀ ଯୁକ୍ତ ଜାଇ ମିଶି ହୋଇଛି କାଳିଜାଇ। କାଳୀ ଅର୍ଥାତ୍ ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ମା କାଳୀ ଏବଂ ସ୍ଥାନୀୟ ଅଞ୍ଚଳର ବାଣପୁର ଝିଅ ଜାଇ। ବାଣପୁରରେ ବାସ କରୁଥିବା ସାଧାରଣ ଝିଅଟିଏ ଥିଲା ଜାଇ। ଇତିହାସ କହେ, ବାଣପୁରର ସାଧାରଣ ଝିଅ ଜାଇ। ସବୁ ଝିଅଙ୍କ ପରି ଜାଇ ମଧ୍ୟ ଛୋଟରୁ ବଡ଼ ହେଲା। ବିବାହ ପାଇଁ ଅନ୍ୟ ଏକ ଦ୍ୱୀପ ପାରିକୁଦରେ ପ୍ରସ୍ତାବ ଆସିଲା। ପରେ ଜାଇ ବିବାହ କରି ଚିଲିକା ହ୍ରଦରେ ଡଙ୍ଗା ସାହାଯ୍ୟରେ ଏକ ଦ୍ୱୀପରୁ ସେ ଦ୍ୱୀପକୁ ପାର ହେଉଥିଲେ। ସେ ସମୟରେ ମଝିରେ ଏକ ଭୟଙ୍କର ଝଡ଼ ଆସିଲା ଏବଂ ସର୍ବନାଶ କରିଦେଲା। ସେହି ମହାପ୍ରଳୟରେ ଜାଇର ବାପା ଏବଂ ନାଉରୀ ନିଜ ଜୀବନ ବଞ୍ଚାଇ ଦେଲେ। ହେଲେ ସବୁଦିନ ପାଇଁ ଚିଲିକା ହ୍ରଦର ସେ ଅକାତ ଗଣ୍ଡରେ ପାଣିର ସ୍ରୋତରେ ହଜିଗଲା ଜାଇ ଓ ତାର ସେ ନୂଆ କରି ଅଳତା ସିନ୍ଦୁର ଲଗାଇ ନବବଧୂ ସାଜିଥିବା ରୂପ। ଜାଇର ସେ କୁଆଁରୀ ମନରେ ଉଙ୍କି ମାରୁଥିବା ସବୁ ପ୍ରଶ୍ନ ସେ ଭୟଙ୍କର କଳା ଗୁମର ଝଡ଼ ଯେମିତି ଛଡ଼ାଇ ନେଲା। ବାପା ଯେତେ ଡାକ ଦେଲେ ବି ଆଉ ଉତ୍ତର ଦେଇନଥିଲା ଜାଇ। ଜାଇକୁ ଖୋଜି ଖୋଜି ସଞ୍ଜ ହେଲା, ହେଲେ ଆଉ ମିଳିଲାନି ଜାଇ। ବାପାଙ୍କର ଛାତି ଫଟା ଡାକରେ ଚିଲିକା ହ୍ରଦରେ ଯେମିତି କମ୍ପନ ସୃଷ୍ଟି ହେଉଥାଏ। ଶେଷରେ ନିରାଶ ହୋଇ ଘରକୁ ଫେରିଲେ ଜାଇର ବାପା। ମା ପଚାରିଲେ, "ଜାଇକୁ ଛାଡ଼ି ଆସିଲ ଶାଶୁ ଘରେ, ଆସିଲା ବେଳେ କ'ଣ କହୁଥିଲା ମୋ ଜାଇ?" ସେ କଥା ସବୁ ଶୁଣି କୋହ ଫଟାଇ କାନ୍ଦିବାକୁ ଲାଗିଲେ ବାପା। ସେପଟେ ଜାଇ, ଯାହାର ଆତ୍ମାଟି ଚିଲିକା ହ୍ରଦରେ ଅଶାନ୍ତ ହୋଇ ବୁଲୁଥାଏ, ବ୍ୟାକୁଳ ହୋଇ ଚିତ୍କାର କରୁଥାଏ, "ବାପା, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ।" ହେଲେ ଜାଇର ସେ ସ୍ୱର ଆଉ କାହାକୁ ଶୁଭୁନଥାଏ। କିଛି ଦିନ ପରେ ଯେତେବେଳେ ନାଉରୀ ଏବଂ ମାଛ ଧରାଳିମାନେ ମାଛ ଧରିବାକୁ ଗଲେ, ସେତେବେଳେ ଜାଇର କାନ୍ଦ ଶୁଣିବାକୁ ପାଇଲେ। ସେ କାନ୍ଦ ଆଜି ବି ଅର୍ଦ୍ଧରାତିରେ ଶୁଣାଯାଏ ବୋଲି ଲୋକେ କୁହନ୍ତି, ଯେଉଁଥିପାଇଁ ସଞ୍ଜ ନଇଁଲେ ଚିଲିକା ହ୍ରଦ ଜନଶୂନ୍ୟ ପାଲଟିଯାଏ। ପୂଜାରୀ ନାଉରୀ କୁହନ୍ତି, ମାଙ୍କର ସେ ବ୍ୟାକୁଳ କାନ୍ଦ ଶୁଣିବାକୁ ସକ୍ଷମ ନୁହେଁ ମାନବ। ଅତ୍ୟନ୍ତ ଭୟଙ୍କର ହୋଇଥାଏ ରାତିର ସେ କ୍ରନ୍ଦନର ସ୍ୱର। କିଛି ଦିନ ପରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂଙ୍କୁ ମା ରାତିରେ ସ୍ୱପ୍ନାଦେଶ କଲେ, ମୋତେ କାଳିଜାଇ ରୂପରେ ପୂଜା କରାଯାଉ। ଏହାପରେ ଚିଲିକା ହ୍ରଦ ମଧ୍ୟ ଭାଗରେ ମନ୍ଦିର ନିର୍ମାଣ କରାଗଲା। ସେଠାରେ ମା ଚାରୋଟି ରୂପରେ ପୂଜା ପାଉଛନ୍ତି: କାଳିଜାଇ, ଗଙ୍ଗାଦେବୀ, ଦୁର୍ଗାଦେବୀ, ଆଜ୍ଞାଦେବୀ। ସକାଳ 5ଟାରେ ମାଙ୍କ ସକାଳ ଆଳତି କରାଯାଏ। 12ଟାରେ ନୀତି କରାଯାଏ। ମୁଖ୍ୟ ଭୋଗ ଭାବେ ମାଛକୁ ପୋଡ଼ାଯାଇ ଅନ୍ନ ସହ ମାଛ ପୋଡ଼ା ବଳି ଭାବେ ଦିଆଯାଏ ଏବଂ ଦିନ 12ଟା ପରେ ମା ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସନ୍ଧ୍ୟା ସମୟରେ ବାଳଭୋଗ ଲାଗି ହୋଇଥାଏ। କଥାରେ ଅଛି, ଭକ୍ତ ଏଠି ଯାହା ମାନସିକ କରେ ତାହା ନିଶ୍ଚୟ ପୂରଣ ହୁଏ। ଏଠାରେ ଭକ୍ତ ତାଙ୍କ ମାନସିକ ପୂରଣ ହେବା ପରେ କୁକୁଡ଼ା, ବୋଦା, ବସ୍ତ୍ର, ଯିଏ ଯେମିତି ମନାସିଥିବ ସେମିତି ଦାନ ଦକ୍ଷିଣା ଦେଇଥାନ୍ତି। ମାଙ୍କର ମୁଖ୍ୟ ପୂଜା ମକର ସଂକ୍ରାନ୍ତିରେ କରାଯାଇଥାଏ। ଏଥିସହ କାଳୀ ପୂଜା, ଦଶହରା, ଦୁର୍ଗା ପୂଜା ମଧ୍ୟ ମହା ଆଡ଼ମ୍ବରରେ ପାଳନ କରାଯାଏ। ଓଡ଼ିଶାର ଚିଲିକା ହ୍ରଦ ମଧ୍ୟରେ ଅବସ୍ଥିତ ଏହି ରହସ୍ୟମୟୀ ମା କାଳିଜାଇଙ୍କ ମନ୍ଦିର। ଏହି ମନ୍ଦିରଟିକୁ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂ ନିର୍ମାଣ କରିଥିଲେ। Bureau report, RCN Odia.